ବିଛଣା ରେ କୋମଳମତି ଶିଶୁ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆ ପଞ୍ଚାୟତର ଦୁର୍ଗମ ଅଞ୍ଚଳର ପକାରୀ ଜିତେନ୍ଦ୍ର ମାଝୀ ଏବଂ ସରିତା ମାଝୀ ମୂଲ ମଜୁରୀ କରି ସୁଖେ ଦୁଃଖେ ପରିବାର ଭରଣ ପୋଷଣ କରୁଥିଲେ। ହଠାତ୍ ତାଙ୍କର ଏକମାତ୍ର ଝିଅ 1.5 ବର୍ଷ ବୟସରେ କୌଣସି ଅଜଣା ରୋଗରେ ପଡ଼ିଯାଇଥିଲା। ଝିଅକୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ବ୍ରହ୍ମପୁର ଚିକିତ୍ସାଳୟ ପର୍ଯ୍ୟନ୍ତ ନେଇ ସଞ୍ଚିତ ସମସ୍ତ ଅର୍ଥ ବିନିଯୋଗ କରି 10 ଦିନ ପରେ ଘରକୁ ଫେରିଥିଲେ। ହେଲେ ତା ପରଠାରୁ ଏ କୋମଳମତି ଶିଶୁଟି ନା ବସି ପାରୁଛି ନା ବୁଲି ପାରୁଛି। ଏକମାତ୍ର ଝିଅର ଏପରି ଅବସ୍ଥାରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଝିଅର ଚିକିତ୍ସା ନିମନ୍ତେ ପ୍ରଶାସନ ତରଫରୁ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।